ଯଦି ଧର୍ମ ଥିବ ନା, ଯିଏ ବି କହିଥିବ ସେଇ ବିଚାର କରିବ।
ଦିଦି ଖାଇଗଲେ କୁନି କୁନି ପିଲାଙ୍କର ଅଣ୍ଡା ଛତୁଆ। ଖାଲି ଅଣ୍ଡା ଛତୁଆ ଖାଇଗଲେ ତାହା ନୁହେଁ, ଅନ୍ୟ ଜାଗାରେ ବିକ୍ରି ମଧ୍ୟ କରିଦେଇଛନ୍ତି ଅଙ୍ଗନବାଡି ଦିଦି। ଏଭଳି କିଛି ଅଭିଯୋଗ କରିଛନ୍ତି କୁନି କୁନି ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ। ପ୍ରଥମେ ଅଙ୍ଗନବାଡି ଦିଦି ସାଧା କାଗଜରେ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କର ଦସ୍ତଖତ ନେଇଯାଉଛନ୍ତି। ତାପରେ ନିଜେ ନିଜେ ଅଣ୍ଡା ଛତୁଆକୁ ଉଠାଇ ଅନ୍ୟ ଜାଗାରେ ବିକ୍ରି କରିଦେଉଛନ୍ତି ଅଙ୍ଗନବାଡି ଦିଦି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡର ବରାଳ ପୋଖରୀ ଅଙ୍ଗନବାଡି କେନ୍ଦ୍ରରେ। ଅଭିଯୋଗ ଥିଲା, ସେହି ଅଙ୍ଗନବାଡି କେନ୍ଦ୍ରର ରଶ୍ମିତା ଦିଦି କୁଆଡ଼େ ପିଲାଙ୍କ ଖାଦ୍ୟକୁ ବିକ୍ରି କରିଦେଉଛନ୍ତି। ସେଥିରେ ମାମିନା ଦିଦି ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ଏଇ ଶୁଣି ନିଅନ୍ତୁ କୁନି କୁନି ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କର ପ୍ରତିକ୍ରିୟା।
ଆଜ୍ଞା, ମୋର ପିଲାମାନଙ୍କର ମୁଁ ଯେତେବେଳେ କୌଣସି ବେନିଫିସିଆରୀ ହିସାବରେ ଅଙ୍ଗନବାଡ଼ି ଥ୍ରୋରୁ କୌଣସି ସୁବିଧା ମୁଁ ପାଇପାରିଲିନି, ମୁଁ RTI ତଥ୍ୟ ମାଗିଲି। RTI ତଥ୍ୟ ଉପରେ ମୁଁ ଜାଣିବାକୁ ପାଇଲି, ସେ ଇଲିଗାଲି ସର୍ଭିସ୍ କରୁଛନ୍ତି, ବିନା ରେସିଡେଣ୍ଟରେ ଚାକିରି କରୁଛନ୍ତି। ତାଙ୍କ ଘର ତିହିଡ଼ି 24 ପଡ଼ା। ସେ ଆସିକି 1 ନମ୍ବର ମ୍ୟୁନିସିପାଲିଟି ୱାର୍ଡ଼ରେ କାମ କରୁଛନ୍ତି। ତାଙ୍କର ନିଜର ବି ଘର ଅଛି ପଞ୍ଚାୟତରେ, କିନ୍ତୁ ସେ ମ୍ୟୁନିସିପାଲିଟିରେ ସର୍ଭିସ୍ କରୁଛନ୍ତି। ଆଉ ଏମିତି ପୁରା ହରିଲୁଟ୍ କରିକି ଖାଉଛନ୍ତି। ଜିଲ୍ଲାପାଳଙ୍କୁ ଜଣେଇଛି, ICDSକୁ ଜଣେଇଛି, DSWକୁ ଜଣେଇଛି, କମିଶନରକୁ ଜଣେଇଛି, ସମସ୍ତଙ୍କୁ ମୁଁ ଜଣେଇଛି। ଜଣେଇଲା ପରେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁକରି ମୁଁ ଦ୍ୱିତୀୟବାର ଆପଣମାନଙ୍କୁ ଅନୁରୋଧ କରୁଛି, ଏଇଟା କ'ଣ ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକି ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ ସେଟା କହିଥିଲେ ସେ ସାଦା ପେପର ଭଳିଆର ଗୋଟେ ଆମକୁ ଦେଲେ, କହିଲେ ସାଇନ୍ ମାର, ସାଇନ୍ ମାରିକି ଆପଣ ଉଠେଇକି ନେଇପାରିବ। କେଉଁ ଚୌଧୁରୀ କ'ଣ ଏଇଟା ଆମେ ଜାଣିନୁ। ମୁଁ ବ୍ୟସ୍ତ ଥିଲି, ମୁଁ ସେଇ ମୋତେ କହିଲେ ସାଇନ୍ ମାର, ସାମାନ ପତ୍ର ନେଇ ପଳ। ନା ଏକ ଛତୁଆ କହିଥିଲେ ଆମେ ଜାଣିନୁ, ଆମକୁ ଗୋଟେ ସାଦା ପେପର ଭଳିଆ ସେ ଆମର ମାମିନା ଚୌଧୁରୀ କହିଲେ ଏଠି ସାଇନ୍ ମାରି ଦେଇକି ତମେ ନେଇକି ପଳେଇବ। ଆଉ ଏଟା ମୋର କାମ ବ୍ୟସ୍ତ ଥିଲି, ସେ ଛାନିଆ ମାନିଆର ମୋତେ ସେଇ ପେପର ଦେଲେ, ସେ କାଗଜ ଦେଲେ, ସେଇଟା ସାଇନ୍ ମାରିକି ମୁଁ ନେଇକି ପଳେଇଲି। ଆଉ ମୁଁ କେଉଁ ଚୌଧୁରୀ କ'ଣ ମୁଁ ଏଇଟା ଜାଣିବି?
ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମେ CDPO ଚାର୍ଜରେ ଥିବା ଶାନ୍ତି ମ୍ୟାଡାମଙ୍କ ପାଖରେ ପହଞ୍ଚିଥିଲୁ, କିନ୍ତୁ ସେ ମଧ୍ୟ ଖାଲି ଅଭିଯୋଗ ମିଳିଲେ ଅନୁସନ୍ଧାନ କରିବା ନେଇ ଉତ୍ତର ରଖିଥିବା ବେଳେ କ୍ୟାମେରା ଆଗରେ କିଛି ବି କହିବାକୁ ମନା କରିଦେଇଥିଲେ। ତେବେ ଅଙ୍ଗନବାଡ଼ିରେ ନିଯୁକ୍ତି ହୋଇଥିବା ଅଙ୍ଗନବାଡ଼ି ଦିଦି କୁଆଡ଼େ ହେରଫେର କରି ଅଙ୍ଗନବାଡ଼ିରେ ନିଯୁକ୍ତି ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ଜିଲ୍ଲାପାଳ ଯଦି ନିଜ ଆଡ଼ୁ ଏହି ଅଙ୍ଗନବାଡ଼ି କେନ୍ଦ୍ର କର୍ମୀର ନିଯୁକ୍ତିର ତଦନ୍ତ ନିଜେ କରିପାରନ୍ତେ, ତାହେଲେ ସତ୍ୟାସତ୍ୟ ଲୋକଲୋଚନକୁ ଆସିବା ସହ ହେଉଥିବା ଦୁର୍ନୀତିର ମଧ୍ୟ ପର୍ଦ୍ଦାଫାଶ ହୁଅନ୍ତା। ତେବେ ଦେଖିବାକୁ ରହିଲା ପ୍ରଶାସନ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।